ପିଲେ, ମୁଁ ଆଲୋକ କରୁଛି ତୁମର ଦଶମ ଶ୍ରେଣୀର ପ୍ରିଟେଷ୍ଟ ପରୀକ୍ଷା ପରବର୍ତ୍ତୀ ବୀଜଗଣିତ ପାଠ୍ୟକ୍ରମରେ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ମାଧ୍ୟମାନ। ଆଜି ସେଇ ଆଜିର କାଳାଂଶରେ ମାଧ୍ୟମାନର ପରବର୍ତ୍ତୀ ବିଷୟ ବା ପ୍ରସଙ୍ଗ ମଧ୍ୟମା ପଢ଼ିବା। ଏ ମଧ୍ୟମାର ସୂତ୍ର ଚାରୋଟି ଅଛି। ଗୋଟିଏ ହେଉଛି ଆମର, ହଁ, ମଧ୍ୟମା କହିଲେ କ'ଣ ବୁଝିବା ନା, ମଧ୍ୟମା କହିଲେ ବୁଝିବା ଏଇଆ ଯେ ମଧ୍ୟମା କହିଲେ ମଝି ପଦ, ଯେଠି ମଝିରେ ରହିଛି। କେମିତି ନା, ଯଦି ଆମ ଗୋଟେ ଡ୍ରିଲ୍ କ୍ଲାସ୍ ହେଉଛି, ଧାଡ଼ିରେ ପିଲା ଠିଆ ହେଉଛନ୍ତି କି କୌଣସି କାର୍ଯ୍ୟକ୍ରମ ହେଉଛି, ପିଲାମାନେ ସବୁ ଲାଇନରେ ଠିଆ ହେଇଛନ୍ତି, ଯଦି ଗୋଟିଏ ଧାଡ଼ିରେ ଅଛନ୍ତି 15 ଜଣ ପିଲା, ତାହେଲେ ପଚରା ହବ ଏଇ 15 ପିଲାଙ୍କର ମଝିରେ କେଉଁ ପିଲାଟା ଅଛି? ତାହେଲେ ଆମେ ନିଶ୍ଚୟ ଉତ୍ତର ଦେବା ଅଷ୍ଟମ ପିଲାଟି ମଝିରେ ଅଛି। କାହିଁକି ନା ଆଡୁ 7 ସାଢେ 7 ସେ ମଝିରେ ଅଛି। ଏଇଟା ହେଲା କେମିତି କହୁଛି ତା ଉତ୍ତରଟା। ଦ୍ୱିତୀୟ, ଯଦି କୁହାଗଲା ପିଲା ଅଛନ୍ତି 16ଟା, ଲାଇନରେ ଅଛନ୍ତି 16 ଲୋକ କି 16 ଜଣ ପିଲା, ସେଠି କୁହାଯିବ ମଝିରେ କିଏ ଅଛି ନା ବାସ୍ତବରେ ମଝିରେ ନାହିଁ, କାରଣ ଆଡୁ 8 ସାଢୁ 8 ମଝିରେ କିଏ ପିଲା ନାହିଁ। ତେଣୁ ସେ କ୍ଷେତ୍ରରେ କଣ ହବ? ଆମେ ଦିଟା ନେବା, ଶେଷ ଆଡୁ ଆରମ୍ଭ ଆଡୁ, ଯୋଉ ମଝିରେ ଦି ଜଣ ପିଲା ସେ ଉଭୟଙ୍କୁ ନେବା। କିନ୍ତୁ ପିଲା କ୍ଷେତ୍ରରେ ତ ମଝି ମିଳିବନି, ଦିଟା ନେବା। କିନ୍ତୁ ଅନ୍ୟ କ୍ଷେତ୍ରରେ, ସଂଖ୍ୟା କ୍ଷେତ୍ରରେ, ଗଣିତ କ୍ଷେତ୍ରରେ ଆମେ ଦିଟା ନେଇକି ତାର କେମିତି ମଧ୍ୟ ବାହାରିବ ତାର ସୂତ୍ର ଅଛି। ତେଣୁ ଏଇ କ୍ରମରେ ଯୋଉ ଫାଷ୍ଟ କହିଲି ଯେ ପିଲା ରହିଲେ 15ଟା, ମଝି ପିଲା ରହିଲା ଅଷ୍ଟମ ପିଲା, ସେ ହଉଛି ମଧ୍ୟମା। ସେଇ ହିସାବରେ ଆମର ତୋର ମଧ୍ୟମା ଆରମ୍ଭ ପେଜରେ ଅଛି, 89 ପେଜରେ, ଯେ ଏନ୍ ଅଯୁଗ୍ମ ହେଲେ ମଧ୍ୟମା ବା ଏମଡି, ତାର ଇଂଲିଶ ହେଲା ମିଡିଆନ, ସର୍ଟରେ ଏମଡି କୁହାଯାଏ। ଏନ୍ ଅଯୁଗ୍ମ ହେଲେ ମଧ୍ୟମା MD n plus 1 by 2 ତମ ଲବ୍ଧାଙ୍କ। ତାମାନେ ଏନ୍ ବୋଇଲେ ଯେତେଟା ପିଲା, ପିଲା ସଂଖ୍ୟା, ଲୋକ ସଂଖ୍ୟା ଇତ୍ୟାଦି, ସେଟା ହଉଛି ଏନ୍ ପ୍ଲସ୍ 1 ବାଇ 2, 15 16 ବାଇ 2 8, 8 ନୁହେଁ, 8ତମ ପଦ, 8ତମ ଲବ୍ଧାଙ୍କ। ତାମାନେ କ୍ରମରେ ମୂଳରୁ ବଡ଼ କି ଶେଷରୁ ଗଣ, ଯେଉଁ ପିଲା ମଝିରେ ଅଛି, ମାନେ ଅଷ୍ଟମରେ ଅଛି, ସେ ହେଲା ମଧ୍ୟ। ଯୁଗ୍ମ ହେଲେ କଣ ହଉଛି? ମଝିରେ ଦିଟା ଅଛନ୍ତି, ତା ପାଇଁ ବ୍ୟବସ୍ଥା ହଉଛି ତଳ ସୂତ୍ର। ଏନ୍ ଯୁଗ୍ମ ହେଲେ ମଧ୍ୟମା ହଉଛି half whole into n by 2 ତମ ଲବ୍ଧାଙ୍କ ପ୍ଲସ୍ n by 2 plus 1 ତମ ଲବ୍ଧାଙ୍କ। ତାମାନେ ମୁଁ କହିଥିଲି ଯୁଗ୍ମ ହିସାବରେ 16ଟା ପିଲା ଅଛନ୍ତି, ତ କଣ କରିବା? ଏଠି ଏନ୍ ମୂଲ୍ୟ 16, ଆମେ ନେବା ଏନ୍ ବାଇ 2 ତମ, ମାନେ 16 ବାଇ 2 ତମ ପଦ ପ୍ଲସ୍ 16 ବାଇ 2 ପ୍ଲସ୍ 1 ତମ ପଦ, that is equal to half 16 by 2 ହେଲେ 8, 8 ତମ ପଦ, ଏଇଟା ହବ 8 ପ୍ଲସ୍ 1 9 ତମ ପଦ। ତାହେଲେ ହାଫ ଇଣ୍ଟୁ ଯେଉଁ ପଦ 8 ଅଛି, ଯେଉଁ ପଦ 9 ଅଛି, 8 ତମ ପଦ 9 ତମ ପଦ ଦିଟାକୁ ମିଶେଇବା, ହାଫ ଗୁଣିବା, ମାନେ ଅଧା, ସେ ହେଲା ମଧ୍ୟମା। ଏଇଟା ହଉଛି ଏ ଯୁଗ୍ମ ଅଯୁଗ୍ମ କ୍ଷେତ୍ରରେ ଏବଂ ଛୋଟ ପ୍ରଶ୍ନରେ, ଅବଜେକ୍ଟିଭରେ, ବସ୍ତୁନିଷ୍ଠ କୋଶ୍ଚିନ୍। କିନ୍ତୁ ଯଦି ପ୍ରଶ୍ନଟି ବଡ଼ ହେଇଗଲା, ଯେମିତିକି ତୋର ଦେଇଛି ପେଜ 91ରେ ଦେଇଛି, ଗୋଟେ ଏକ୍ଜାମ୍ପଲ ଦେଇଛି, ଏକ୍ଜାମ୍ପଲ ନମ୍ବର 13। ଗୋଟେ ଟେବୁଲ ଦେଇଛି, କିଛି ଓଜନ ଦେଇଛି, କିଛି ବାରମ୍ବାରତା ଦେଇଛି। ଏଟା ବୁଝାଉଛି ପଢାଇଛି ରାଶିଗତ ବାରମ୍ବାରତା, ମାନେ ସିଏଫ, କନସିଷ୍ଟେଣ୍ଟ ଫ୍ରିକ୍ୱେନ୍ସି ବା କୁମୁଲେଟିଭ ଫ୍ରିକ୍ୱେନ୍ସି। ଏଠି ବାହାରିଛି। କେମିତି ବାହାରୁଛି ନା, ପ୍ରଥମ ଯୋଉ ଅଛି ବାରମ୍ବାରତା ଏଫ ରେ 10, ଏପଟେ ରାଶିଗତରେ ସେମିତି ରହିଗଲା। ରାଶିଗତର ଦ୍ୱିତୀୟ ଲାଇନ କି କଣ ହେଲା? ଏ ବାରମ୍ବାରତା ଦିଟା ମିଶା ହେଲା, 10 14 24। ତୃତୀୟ ଲାଇନ କି ତିନିଟା ମିଶା ହେଇଗଲା 42। ଏମିତି କରାଗଲା। ଗଲା ପରେ କଣ କରାଯିବ? ଲେଖାଲା ମଧ୍ୟମ ଲବ୍ଧାଙ୍କର ସ୍ଥାନ ବା ମଧ୍ୟମା ଲବ୍ଧାଙ୍କର ସ୍ଥାନ, ମାନେ ଆମର ମଝିରେ କିଏ ଆସିବ, ତା ସ୍ଥାନ କୋଉଠି ହବ? ତେଣୁ ମଧ୍ୟମ ଲବ୍ଧାଙ୍କର ସ୍ଥାନ ବା ମଧ୍ୟମା ହେଉଥିବା ଲବ୍ଧାଙ୍କର ସ୍ଥାନ ସେ ଲେଖିଲା n plus 1 by 2। ଆମେ ମନେ ରଖିବା, ସବୁବେଳେ ଦେଖିବା ଏଇ ଯୋଉ ଆମର ସିଗ୍ମା ଏଫ ପଢା ହେଲା, ଏଫ ମାନ ସମଷ୍ଟି ସିଗ୍ମା ଏଫ, ଏବଂ ସବୁବେଳେ ଦେଖିବା, ପରୀକ୍ଷା କରିବା, ସିଗ୍ମା ଏଫ ଯାହା ବାହାରିଲା ରାଶିଗତ ବାରମ୍ବାରତାର ଶେଷ ପଦଟା ସେଇଆ ହେଇଥିବ, ତାହେଲେ ଧାରା ବା ମିଶା ପାଇଁ ଠିକ ଅଛି। ଯାହା ହଉ, ତୁ ଲେଖିଲେ ଯୋଉ ମଧ୍ୟମା ଲବ୍ଧାଙ୍କର ସ୍ଥାନ ବା ମଧ୍ୟମ ଲବ୍ଧାଙ୍କର ସ୍ଥାନ is equal କେତେ ନା ଏଠି ସିଗ୍ମା ଏଫ ଯାହା ବାହାରିଛି, ଯଦି ସେ ଯୁଗ୍ମ ବାହାରିଛି ଆମେ ଲେଖିବା n by 2, 60 ବାହାରିଲା 60 ବାଇ 2। ଯଦି ଅଯୁଗ୍ମ ବାହାରିଲା ତାହେଲେ ଲେଖିବା n plus 1 by 2, 61 plus 1 ବାସ୍ 62 ହେଲା, 62 ବାଇ 2 31। ତେଣୁ ଯାହା ଗଲା ସେତିକି ତମ ପଦ ବା ସେତିକି ତମ ଲବ୍ଧାଙ୍କ। ତେଣୁ ଏଇ ଯୋଉ ଲବ୍ଧାଙ୍କ ହେଲା ବା ସେଠି ଲେଖାଗଲା ଏଇ ତମ ଲବ୍ଧାଙ୍କ। ତାପରେ କହିବା ନା ସେ ଲବ୍ଧାଙ୍କ ଉତ୍ତର ନୁହେଁ, ଉତ୍ତର ହଉଛି ସେଇ ଲବ୍ଧାଙ୍କଟାକୁ ବା ସେଇ ତମ ପଦ ଯାହା ବାହାରିଲା ତାକୁ ଆମେ ରାଶିଗତ ବାରମ୍ବାର ଖୋଜିବା, ସେଟା ମିଳିବନି, ସେଟା ମିଳିବନି। ତେଣୁ ଆମେ ତାଠୁ ବୃହତ୍ତର ନେବା। ତେଣୁ ଲେଖା ହେଇଛି ଉଦାହରଣରେ 30.5 ଠାରୁ ଠିକ ବୃହତ୍ତର ରାଶିଗତ ବାରମ୍ବାରତା ହେଲା, ତାମାନେ ଆମର ଯାହା ବାହାରିଲା ଏଠି n by 2 ତମ ପଦ ହିସାବରେ ବା n plus 1 by 2 ତମ ପଦ ହିସାବରେ ଆମେ ତାକୁ ଲେଖିବା ଏବଂ ତାଠାରୁ ଯିଏ ବୃହତ୍ତର ମାନେ ବଡ ଆମେ ଖୋଜିବା ରାଶିଗତ ବାରମ୍ବାରତାରେ, ମାନେ ସିଏଫ ରେ ଖୋଜିବା, ନିଶ୍ଚୟ ମିଳିବ। ତେଣୁ ଏଠି ବାହାରିଲା 30.5 ଠାରୁ ଠିକ ବୃହତ୍ତର ରାଶିଗତ ବାରମ୍ବାରତା ହଉଛି 42। ସେମିତି ଆମର କଣ ବାହାରିବ ତାକୁ ଲେଖିବା ଏବଂ ଯିଏ ହେଲା ବୃହତ୍ତର ରାଶିଗତ ବାରମ୍ବାରତା ତାହେଲେ ମଧ୍ୟ କି ହବ ନା ସେଇ ବୃହତ୍ତର ରାଶିଗତ ବାରମ୍ବାରତାର ସିଧା ଲବ୍ଧାଙ୍କ। ଯେମିତି ଉଦାହରଣ ଅନୁସାରେ ହେଇଛି 42ର 39 ଲେଖା ହେଇଛି ମଧ୍ୟମା 39। ଏଇଟା ହଉଛି ଆଉ ଗୋଟେ ସୂତ୍ର। ଏଠି ଆମର ଟେବୁଲ ଆକାରରେ ଯଦି ଲବ୍ଧାଙ୍କ ଥାଏ, ଅର୍ଥାৎ ଏକ୍ସଟା ଗୋଟିକିଆ ଥାଏ, କିନ୍ତୁ ଯଦି ଏକ୍ସଟା ଦ୍ୱିଟିକିଆ ହେଇଗଲା ମାନେ ସମ୍ଭାଗ, ଯେମିତି ହେଇଛି ଉଦାହରଣ ନମ୍ବର 14। ପ୍ରଥମେ ଆମେ ସେମିତି କଷିବା ଯାହା ପେଜ 92 ଦେଇଛି ଟେବୁଲ। ପ୍ରଥମେ ଦେଇଛି ସମ୍ଭାଗ ଏକ୍ସ ଦ୍ୱିଟିକିଆ, ବାରମ୍ବାରତା ଏଫ ଲେଖିଲା, ସେମିତି ପୂର୍ବ ପରି ବାହାରିଲା ରାଶିଗତ ବାରମ୍ବାରତା ବାହାରିଗଲା। ଏଠି ଲେଖା ହବ ମଧ୍ୟମା ସ୍ଥାନ, ସେଇଭଳି ଯୁଗ୍ମ ଥିଲେ n by 2, ଅଯୁଗ୍ମ ହେଲେ n plus 1 by 2, ତାକୁ ଲେଖାଗଲା। ତାପରେ ସେମିତି ନେଲେ ଯିଏ ଲେଖିଲା ପରେ ଲେଖିବା ସେଠି ଯାହା ଲେଖା ହେଇଛି, ଯାହା ବାହାରିଲା n by 2 ରେ ବା n plus 1 by 2 ରେ ଯାହା ବାହାରିଲା ତାଠାରୁ ଠିକ ବୃହତ୍ତର ରାଶିଗତ ବାରମ୍ବାରତା। ବାସ୍ ଏଠି ଲେଖା ହେଇଛି ପେଜ 93 ଉଦାହରଣ 14ରେ ଏମ୍ ଠାରୁ ଠିକ ବୃହତ୍ତର ରାଶିଗତ ବାରମ୍ବାରତା 22, ଆମର ହେଲା 17.5 କି 18 କି 17, ସେଇଟା ଆମର ଏପଟେ ରାଶିଗତରେ ନାହିଁ, 12 ଅଛି 22 ଅଛି, ତେଣୁ ଅସୁବିଧା। ତେଣୁ ଯିଏ ବାହାରିଲା ବୃହତ୍ତର ତାର ବଡ ନିଆଗଲା 22। ତେଣୁ 22 ହେଲେ ଏ ଲେଖା ହବ 22 ଅନୁସାରେ ମଧ୍ୟମା କିଏ ଦ୍ୱିଟିକିଆ, ତେଣୁ ବଡ ଲେଖା ହେଇଛି ମଧ୍ୟମା ସମ୍ଭାଗ କେତେ ଲେଖା ହେଇଛି ନା ଯିଏ ଆମର ବାହାରିଲା ବୃହତ୍ତର 22, 22 କିଏ ଅଛି 20 30, ତ ଲେଖା ହେଇଛି ମଧ୍ୟମା ସମ୍ଭାଗ ହେଲା 20 30। ଇଏ ଉତ୍ତର ନୁହେଁ। ତାପରେ କଣ ହବ ସବୁ ଲେଖା ହେଇଛି ଏଲ ଏଫ ସି ଆଉ ଗୋଟେ ଅଛି I. ଇଏ ସବୁ କଣ ନା ଯୋଉ ବାହାରିଲା ମଧ୍ୟମା ସମ୍ଭାଗ ହେଲା 20 30, ତା ଭିତରୁ ଯିଏ ସାନ ନିମ୍ନ ସୀମା ସେଇଟା ହଉଛି ଏଲ। ଆଚ୍ଛା, ଏଫ ଲେଖା ହେଇଛି 10, କାହିଁକି ନା ଯିଏ ବୃହତ୍ତର ରାଶି ବାରମ୍ବାରତା 22 ହେଇଥିଲା ତାର ଏଫ ହଉଛି 10। ତେଣୁ ଆମେ ବୃହତ୍ତର ରାଶିଗତ ବାରମ୍ବାରତାର ଯୋଉ ଆମେ କାଢିଥିଲେ ଏମ୍ ଠାରୁ ଠିକ ବୃହତ୍ତର ରାଶିଗତ ବାରମ୍ବାରତା 22, ସେ 22ରେ ଯିଏ ଏଫ ହବ ତାକୁ ଲେଖିବାକୁ ପଡିବ ଏଫ। ସି କଣ ଲେଖିବା ନା ଆମର ସି ରେ ଯିଏ ହେଲା ବୃହତ୍ତର ରାଶିଗତ ବାରମ୍ବାରତା 22, ତା ପୂର୍ବଟା ତାପରେ ସି ଆକାରରେ। I ଆମେ ନାଇନ୍ଥରେ ପଢିଛେ ଗୁଡ଼ାଏ ସମ୍ଭାଗ ବିସ୍ତାର। ତେଣୁ ସେ ଅନୁସାରେ ଏଠି I ର ମୂଲ୍ୟ ହବ ସମ୍ଭାଗ ବିସ୍ତାର କେତେ ନା, ଯେହେତୁ 0 10, 10 20, 20 30, ଅର୍ଥ ପୂର୍ବ ସମ୍ଭାଗର ଶେଷ ସୀମାଟା ପର ସମ୍ଭାଗରେ ରିପିଟ ହେଉଛି, ପୁନଃ ପୁନଃ ଅଛି। ତେଣୁ ଏଠି ସମ୍ଭାଗ ବିସ୍ତାର ହେବ L2 minus L1। ତେଣୁ 10 ବାହାରିଛି। ତ ଏତେ କଲା ପରେ ଆମେ କାଢିବା ମଧ୍ୟମା MD। ସୂତ୍ର ଦେଇଛି, ସୂତ୍ର ହେଲା L plus M minus C by F into I। ପ୍ରୟୋଗ କଲେ ମଧ୍ୟମା ବାହାରିବ। ତେଣୁ ମଧ୍ୟମା ରହୁଛି ଏଇ ଚାରିଟା ସୂତ୍ର। ତେଣୁ ଆକୁ ଆଧାର କରି ତ ଯୋଉ ମଧ୍ୟମା ଗ୍ରାଫ ହେଉଛି, ତା କଟିଯାଇଛି, ତା ପାଇଁ ବ୍ୟସ୍ତ ହେବାର ନାହିଁ। ତେଣୁ ଯାହାକୁ ମୁଁ ପ୍ରଥମେ ବୁଝେଇଲି ଯୁଗ୍ମ ଅଯୁଗ୍ମ ଅନୁସାରେ, ସେଇଟା ତୁମର ଅନୁଶୀଳନୀର ଖ ବିଭାଗର 2 ନମ୍ବର ଅଛି। ଏବେ ଯୋଉ ସମ୍ଭାଗର ମଧ୍ୟ ଶିଖେଇଲି, ଆ ପୂର୍ବରୁ ଶିଖେଇଲି ଗୋଟିକିଆ ଲବ୍ଧାଙ୍କର, ସେ ଅନୁସାରେ ଅନୁଶୀଳନୀର 3 ନମ୍ବର ଅଛି, ଦିଟାକ 3 ନମ୍ବର ତଥା 7 ନମ୍ବର। ଏବଂ ଯୋଉ ଏବେ ଶିଖିଲି ସମ୍ଭାଗ ଦ୍ୱିତୀୟ ହିସାବରେ ଏଇ L plus M minus C by F into I ସୂତ୍ର ପ୍ରୟୋଗ କରି, ସେ ଅନୁସାରେ ଆମର ଅଛି 4 ନମ୍ବର, 5 ନମ୍ବର, 6 ନମ୍ବର ଆଉ 8 ନମ୍ବର। ଅନ୍ୟ କିଛି ତୁମର କୋର୍ସ କଟିଯାଇଛି। ତେବେ ଗୋଟିଏ ଅଛି, ହଁ, ଗୋଟେ ଲୋକ କ୍ୱେଶ୍ଚିନ୍ ଅଛି 11 ନମ୍ବର। ତ ସମ୍ୟକ ଧ୍ୟାନ ତୁମ ଦଉଛି, କେମିତି ଆଉ କହିଦଉଛି, ତ କରିପାରିବ। ତା ପୂର୍ବରୁ ଅବଜେକ୍ଟିଭ ଯାହା ଦେଇଛି, ବିଶେଷ କରି ଗୋଟେ ଦେଇଛି କ ବିଭାଗର 1 ନମ୍ବର ଏ ରେ ଭି 5 8 3 7 11 27 16, ଏଇ ତଥ୍ୟାବଳୀର ମଧ୍ୟମା 8। କେମିତି ହେଲା? ଆମେ ମଧ୍ୟମା 7 ଅଛି, 8 ଦେଇଛି, ଭୁଲ ନାଇଁ ତ ଠିକ। କେମିତି ନା, କୋଶ୍ଚିନ୍ ଯେଭଳି ଥାଉ ଆମେ ତାକୁ ସାନରୁ ବଡ଼ କ୍ରମରେ ସଜେଇବା। ତ ସଜେଇଲେ ଏଠି ମଝିରେ 8 ଆସିବ, ତେଣୁ 8 ମଧ୍ୟମା। ଏପଟେ ଯୋଉ ଦେଇଛି ପ୍ରଥମ 9 ଗୋଟି ଗଣସଂଖ୍ୟାର ମଧ୍ୟମା କେତେ? 9ଟା ଗଣସଂଖ୍ୟା 1 2 3 4 5 6 7 8 9, ମଝିରେ ରହିଲା 9ଟା ହେଲା ଅଯୁଗ୍ମ ସଂଖ୍ୟା, ମଝିରେ କିଏ ଜାଣି ଯାଉଛି 5। କିନ୍ତୁ ତାପରେ ଦେଇଛି ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମାନ। 10ଟା ମୌଳିକ ସଂଖ୍ୟା ମୂଳରୁ 2 3 5 7 11 13, 10ଟା ନେଇଯିବ, ନେଲା ପରେ ମଧ୍ୟ କାଢିବେ। ଗୋଟେ ଦେଇଛି ଯେ ଇ ନମ୍ବରଟା ପ୍ରଥମ 6 ଗୋଟି ଗଣସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣସଂଖ୍ୟାର ମଧ୍ୟମା ଠାରୁ କେତେ କମ? ଏକ୍ଷେତ୍ରରେ ପ୍ରଥମ 6 ଗୋଟି ଗଣସଂଖ୍ୟାର ମଧ୍ୟମା, ଛଅଟା ସଂଖ୍ୟା ବାସ୍, ଆର ମଧ୍ୟ କି ହବ? ଯୁଗ୍ମ ପରା, 6ଟା। ତେଣୁ ମଧ୍ୟ କଣ ଆମର କାଢିବା ସୂତ୍ର ଅଛି, ହାଫ ଇଣ୍ଟୁ ଏନ୍ ବାଇ ଟୁ ତମ ପଦ ପ୍ଲସ୍ ଏନ୍ ବାଇ ଟୁ ତମ ପଦ, ତାମାନେ ହାଫ ଇଣ୍ଟୁ ଏନ୍ ବାଇ ଟୁ, ଏନ୍ ହେଲା 6ଟା ପଦ, 6 ବାଇ 2 3, ମାନେ ତିନି ତମ ପଦ, ତିନି ତମ କି 3। ତାପରେ n by 2 plus 1, n by 2 ହେଲେ 6 ବାଇ 2 3 ପ୍ଲସ୍ 1 4, ମାନେ 4 ତମ ପଦ ସେଇ 4, ତାମାନେ ହାଫ ଇଣ୍ଟୁ 7, 7 ବାଇ 2। ପୁଣି କହିଛି ସେଇଥିରେ ପ୍ରଥମ 7 ଗୋଟି ଗଣସଂଖ୍ୟା ତା ମଧ୍ୟମା ଠାରୁ କେତେ କମ? ଇଏ ବାଲା ପ୍ରଥମ 6ଟା ସଂଖ୍ୟା ମଧ୍ୟମାନ ଏ ମାଧ୍ୟମା। ଦ୍ୱିତୀୟ କହୁଛି ପ୍ରଥମ 7ଟା ସଂଖ୍ୟା, 7ଟା ମଧ୍ୟରେ କିଏ ମଧ୍ୟମା 8 ବି କେତେ କମ? 4 ଫେଟ ଦେବା, 10 5। ତାପରେ ଗୋଟେ ଦେଇଛି ଯୋଉ 11 ନମ୍ବର କହୁଥିଲି, 11 ନମ୍ବରରେ ସମ୍ଭାଗ ଦେଇଛି, ବାରବାର୍ତ୍ତା ଦେଇଛି, ଆଉ ରାଶି ତ କାଢିବା। ଏକ୍ସ ଦେଇଛି 0 10, 10 20, 20 30, 30 40, 40 50, 60, 60 70, 70 80। ଏଠି ଦେଇଦେଲା ପ୍ରଥମଟା 2 8, ଏଟା ଦେଇନି, ଏଟା 20, ଏଟା 12, ଏଟା ଦେଇନି, ଏଟା 4, ଏଟା 3। ସିଏଫ କାଢିବା। ହଁ, ତା ପୂର୍ବରୁ କୋଶ୍ଚିନ୍ ଦେଇଛି 12ଟା ସମଷ୍ଟି 74। ସେଟା 12ଟା ତା ସମଷ୍ଟି 74। ତାହେଲେ ଏଇ ଯୋଉ ନ ଦେଇଛି ସେ କାଢିବା ନା, ଇଏ ମୋର 74 ହବ, କିନ୍ତୁ ଦେଇଛି 74 ଆଉ ଛାଡ଼ି ଦେଇଛି। 2 8 10, 20 30, 12 42, 7 49। ଦେଇଥିବା ଏଫ ର ସମଷ୍ଟି ହଉଛି 49। ତାହେଲେ ଦେଇନାହିଁ, ଆମେ ଫେଡ଼ିଦବା। 74 49 ହବ 25। ବୋଧହୁଏ ଏଇଟା ମିଶି 25। ତେଣୁ ଗୋଟାକୁ ଯଦି ଏକ୍ସ ନବା, ଆଉ ଗୋଟେ ହବ 25 ମାଇନସ ଏକ୍ସ। ତାପରେ ଏଇଟା କାଢିବା। ସି କାଢିଲା ପରେ ଯୋଉ ଟିକେ ଆଗରୁ କହିଛି ଶେଷ ସୂତ୍ର, ସମ୍ଭାଗ ହିସାବରେ ଯୋଉ ସୂତ୍ର ଅଛି ଆମର, ମଧ୍ୟମା ବାହାରୁଛି MD L, MD is equal to L plus M minus C by F into I। ସେ ସୂତ୍ର କଷିଲେ ଆମେ ପାଇଯାଇପାରିବା। ଏଇ ଯୋଉ ଦିଟା ସମ୍ଭାଗର ବାରମ୍ବାର ଦେଇନେଇ, ଏଫ ଦେଇନେଇ, ତା ମୂଲ୍ୟ ବାହାରିଯିବ। ଗୋଟେ 10 ବାହାରିବ, ଆଉ ଗୋଟେ 15 ବାହାରିବ। ତେଣୁ ମଧ୍ୟମ ହିସାବରେ ଆଜିର କ୍ଲାସ।